ମୁଁ ଆଜି ଆକ୍ଚୁଆଲି ସଣ୍ଡେରେ କିଛି ମାଛ ଆଣିଛି, ତାକୁ ଆମେ ଫ୍ରାଏ କରିବା। ତ ଚାଲନ୍ତୁ ଦେଖିବା ମୁଁ କେଉଁ ମାଛ ନେଇକି ଆସିଛି। ମୁଁ ଗୋଟେ ଗୋଟେ କରି ଦେଖେଇବି। ବାହାର କାଢ଼ିବା ଆମେ ଏଟାକୁ। ଏଇଟାକୁ ଆକ୍ଚୁଆଲି ରୂପଚାନ୍ଦ ବୋଲି କହନ୍ତି ମହାରାଷ୍ଟ୍ରରେ। 1 କିଲୋ ନେଇକି ଆସିଛି ମୁଁ। ସବୁ ଅଲଗା ଅଲଗା ଜାଗାରେ ଅଲଗା ନା ଅଲଗା ନାଁ ଅଛି। ଆପଣମାନେ ଯଦି ଜାଣିଛନ୍ତି ଏ ମାଛର ନାଁ ଓଡ଼ିଶାରେ କ'ଣ କୁହନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟାକୁ ରୂପଚାନ୍ଦ କହନ୍ତି। ଆଉ ତା ସହିତ ଆଉ ଗୋଟେ ମାଛ ମୁଁ ନେଇକି ଆସିଛି, ଯେଉଁଟାକୁ ଜେଲେବି ବୋଲି କହନ୍ତି। ଜେଲେବି, can you see this? ମୁଁ ଖାଲି ଗୋଟେ ଛୋଟ ଛୋଟ କଟ୍ ମାରିଦେଇଛି, ତାକୁ ଆମେ ଫ୍ରାଏ କରିବା। ଅବିକା ମୁଁ ଆକୁ ୱାଶ୍ ଆଉଟ୍ କରିବି ଆଣ୍ଡ ଦେନ୍ କିଛି ମସଲା ଫସଲା ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିବା, ତାପରେ ଫ୍ରାଏ କରିବା ଆଣ୍ଡ then will enjoy.